ଆମର ଶ୍ରୀକୃଷ୍ଣ ଚୈତନ୍ୟ ମହାପ୍ରଭୁ 1510 ମସିହାରେ ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କୁ ଦର୍ଶନ କରିବାକୁ ଶ୍ରୀକ୍ଷେତ୍ର ଆଗମନ କଲେ। ଗମ୍ଭୀରା ମଠ ଆମର ଯେଉଁ ରହିଛି, 18 ବର୍ଷ କାଳ ମହାପ୍ରଭୁ ସେଇଠି ରହିଛନ୍ତି। ଗୋଟେ ସୁନ୍ଦର କଥା ସାରା ବିଶ୍ୱକୁ ଶିକ୍ଷା ଦେଲେ। କହିଲେ, କଲି କାଲେ ଆର କୋଇ ନାହିଁ ଶ୍ରେଷ୍ଠ ଧର୍ମ ହୋ।
କଲି କାଲେ আর কই নাহি শ্রেষ্ঠ ଧର୍ମ।
କଲି କାଲେ ଶ୍ରେଷ୍ଠ ନାମ ଏହି ଶାସ୍ତ୍ର ମର୍ମ।
କଲି କାଲେ ଶ୍ରେଷ୍ଠ ନାମ ଏହି ଶାସ୍ତ୍ର ମର୍ମ।
କଲି କାଲେ ଆର କୋଇ ନାହିଁ ଶ୍ରେଷ୍ଠ ଧର୍ମ।
କଲି କାଲେ আর কই নাহি ଶ୍ରେଷ୍ଠ ଧର୍ମ।
बोल श्री जगन्नाथ महाप्रभु की ଦୋଳ ଗୋବିନ୍ଦ ଭଗବାନ କି ମହାପ୍ରଭୁ ଗୋବିନ୍ଦଙ୍କ ପାଖରେ ଆରତ୍ରିକ ଚାଲିଛନ୍ତି।
ଜୟ। ଜୟ।
ତ ଆରତି କଲେ ଭଗବାନ ଆର୍ତ ଶ୍ରବଣ କରନ୍ତି, ସମସ୍ତଙ୍କର ଦୁଃଖ ଜନ ଦୁଃଖୀ ଜନମାନଙ୍କର ଆରତ ଗ୍ରହଣ କରନ୍ତି। ଆରତ ପ୍ରଦାନ କରାଯାଉଛି, ମହାପ୍ରଭୁଙ୍କୁ ଆରତ୍ରିକ ପ୍ରଦାନ କରାଯାଉଛି। ବଡ଼ ଅଦ୍ଭୁତ କଥା। ତେଣୁ କଳି ଯୁଗରେ କଲିକାଲ ଆର କୋଇ ନାହିଁ ଶ୍ରେଷ୍ଠ ଧର୍ମ, କଲିକାଲ ଶ୍ରେଷ୍ଠ ନାମ ଏହି ଶାସ୍ତ୍ର ମର୍ମ। ଶ୍ରୀ ଚୈତନ୍ୟ ମହାପ୍ରଭୁ କହିଲେ, କଳିଯୁଗରେ ନା କଲିଯୁଗ ଯୋଗନ ଜପନ ଜ୍ଞାନ ଏକ ଆଧାର ରାମ ଗୁଣ ଗାନା। ଗୋସ୍ୱାମୀ ତୁଳସୀ ଦାସ ମହାରାଜ ଶ୍ରୀରାମଚରିତ ମାନସ ଗ୍ରନ୍ଥରେ କଲମ କରିଛନ୍ତି। ତେଣୁ ମହାରାଜ ପରୀକ୍ଷିତ କହିଲେ, ହେ କଳି, ତେଣୁ ମୁଁ ଏ ରାଜ୍ୟରେ ତୋତେ ସ୍ଥାନ ଦେବି ନାହିଁ। କଳି ପାଦ ଧରି ପକେଇଲା, ଚରଣ ଧରି ପକେଇଲା, ମହାରାଜ, ମୋର ବହୁତ ଭଲ ଗୁଣ ଅଛି। ନା, କ'ଣ ଭଲ ଗୁଣ ଆଉ କହ। କଳି କହିଲା, କଲି କର ଏକ ପୁନୀତ ପ୍ରତାପା, ମାନସ ପୁଣ୍ୟ ହୋଇ ନା ହୋଇ ପାପା।
ରାମ ସିୟା ରାମ ସିୟା ରାମ ଜୟ ଜୟ ରାମ। ରାମ ସିୟା ରାମ ସିୟା ରାମ ଜୟ ଜୟ ରାମ।
ଓ ନାହିଁ କଲିକାର ମନ ଭଗତି ବିବେକୁ, ରାମ ନାମ ବଲମ୍ବନ ଏକୁ।
ରାମ ସିୟା ରାମ ସିୟା ରାମ ଜୟ ଜୟ ରାମ। ରାମ ସିୟା ରାମ ସିୟା ରାମ ଜୟ ଜୟ ରାମ।
ରାମ
ସିୟା ରାମ ସିୟା ରାମ ଜୟ ଜୟ ରାମ। ରାମ ସିୟା ରାମ ସିୟା ରାମ ଜୟ ଜୟ ରାମ।
ବୋଲ ସିଆବର ରାମଚନ୍ଦ୍ର କି ତେଣୁ ମହାପ୍ରଭୁଙ୍କର ଏଇ ଯେଉଁ ଦିବ୍ୟ ସୁନ୍ଦର ମିଳନ ଦେଖୁଛେ ଆଜି, ଭଗବାନଙ୍କର ଗୋବିନ୍ଦଙ୍କର ଆଉ ଇନ୍ଦ୍ରଙ୍କର ମିଳନ, ଏଇ ଅବସରରେ ଭାଗବତ କଥା ଶ୍ରବଣ କି ମାନେ ଅମୃତ ସଂଯୋଗ ଆମମାନଙ୍କୁ ପ୍ରାପ୍ତ ହେଇଛି।
ଜୟ।
ଭକ୍ତବନ୍ଧୁ, କଳି କହିଲା, ମହାରାଜ, କଳି ଯୁଗର ଗୋଟେ ପୁଣ୍ୟ ପ୍ରଭାବ ହେଉଛି, ଆପଣ ପୁଣ୍ୟ ଚିନ୍ତା କଲେ ପୁଣ୍ୟ ହେବ, ପାପ ଚିନ୍ତା କଲେ ଆପଣଙ୍କର ପାପ ହେବ ନାହିଁ। କଲିକର ଏକ ପୁନୀତ ପ୍ରତାପା, ମାନସ ପୁଣ୍ୟ ହୋଇ ନ ହୋଇ ପାପା। ତ କଳି ଯୁଗରେ ପାପ କଲେ ପାପ ହେବ, କିନ୍ତୁ ପାପ ଚିନ୍ତା କଲେ ପାପ ହେବନି। ତାହେଲେ ଯଦି ପୁଣ୍ୟ ଚିନ୍ତା କଲେ ଆମର ପୁଣ୍ୟ ହେବ, ଆମେ କାହିଁ ପୁଣ୍ୟ ଛାଡ଼ିବା? ଯଦି ଜଗନ୍ନାଥଙ୍କ ପାଖରେ ପ୍ରାର୍ଥନା କରିବା, ମହାପ୍ରଭୁ, ଅନ୍ୟ ଲୋକର କଲ୍ୟାଣ ହେଉ, ସେ ରୋଗରେ ପଡ଼ିଛି ତାକୁ ବ୍ୟାଧିରୁ ଟିକେ ସୁସ୍ଥ କରିଦିଅ, ସେ ଅଭାବରେ ଅଛି ତାର ସୁବିଧା କରିଦିଅ, ତାହେଲେ କ'ଣ ଇନକମ୍ ଟ୍ୟାକ୍ସ ପଡ଼ିବ ନା ଭ୍ୟାଟ୍ ଟ୍ୟାକ୍ସ ଲାଗୁ ହେବ ନା GST bill ଭରିବାକୁ ପଡ଼ିବ? ତେଣୁ ଯଦି ପୁଣ୍ୟ ଚିନ୍ତା କରିବା, କଳିଯୁଗରେ ଆମକୁ ପୁଣ୍ୟ ନିଶ୍ଚିତ ପ୍ରାପ୍ତ ହେବ। ତେଣୁ ସେଇଥିପାଇଁ କ'ଣ କରାଯାଉଛି ନା, ତେଣୁ ଭଗବାନଙ୍କର ଏ କଳିଯୁଗରେ ଏଇ ସୁନ୍ଦର ପ୍ରଭାବ ଯେଉଁ ରହିଛି, ସେ ପ୍ରଭାବ ଯେତେ ଆମେ ପୁଣ୍ୟ ଚିନ୍ତା କରିପାରିବା, ଆମର ପୁଣ୍ୟ ହେବ। ଆମେ ସେପଟେ ଦେଖିପାରୁଛେ ମହାପ୍ରଭୁଙ୍କର ଇନ୍ଦ୍ର ଗୋବିନ୍ଦଙ୍କର ବନ୍ଦାପନା କାର୍ଯ୍ୟକ୍ରମ ଚାଲିଛି। ନିଜେ ଭିତରୁଛି ମହାପାତ୍ର ନିଜେ କ'ଣ କରୁଛନ୍ତି, ମହାପ୍ରଭୁଙ୍କର ବନ୍ଦାପନା କାର୍ଯ୍ୟ ନିଷ୍ପାଦନ କରୁଛନ୍ତି। ପ୍ରକୃତରେ ମହାପ୍ରଭୁ ଜଗତରନାଥ ଜଗନ୍ନାଥଙ୍କର ଏ ଯେଉଁ ଅପୂର୍ବ ସ୍ଥାନ, ଇଏ ଶ୍ରୀକ୍ଷେତ୍ର, ସେପଟେ ବସିଛନ୍ତି ଇନ୍ଦ୍ର ନିଜ ଐରାବତ ହସ୍ତି ଉପରେ ବିରାଜମାନ କରିଛନ୍ତି, ଆଉ ଏପଟେ ଭଗବାନ ଗୋବିନ୍ଦ ନିଜେ ଦୋଳ ଉପରେ ବସିଛନ୍ତି। ମିଳନ ହେଇଛି ଭଗବାନଙ୍କର ଇନ୍ଦ୍ରଙ୍କ ସହିତ ଗୋବିନ୍ଦଙ୍କର। ଉଭୟ ପଟେ ସେବକମାନେ ମହାପ୍ରଭୁଙ୍କର ଯିଏ ସେବାନୁରତ ସେପଟେ ଭିତରେ ଅଛି ମହାପାତ୍ର ନିଜେ କ'ଣ କରୁଛନ୍ତି, ବନ୍ଦାପନା ନିଷ୍ପାଦନ କରୁଛନ୍ତି। କାହିଁକିନା ମହାପ୍ରଭୁ ନିଜେ ହେଉଛନ୍ତି ଅମାନି ମାନଦ ପ୍ରଭୁ। ସେ ଯିଏ ଅମାନି ତାକୁ ମାନ ଦେଲା ଭଲା, ଅମାନି ନ ମାନ ଦେ ନ କୀର୍ତ୍ତନିଆ ସଦାହରି। ଶ୍ରୀକୃଷ୍ଣ ଚୈତନ୍ୟ ମହାପ୍ରଭୁ କହିଲେ, ତୃଣାଦପି ସୁନୁଚେନ ତରୁରୂପୀ ସହିଷ୍ଣୁନା। କହିଲେ ତୃଣ ଠାରୁ ଆହୁରି ତୃଣାଦପି ସୁନୀଚନ, ଆହୁରି ନୀଚ ହେଇଯାଅ। ତରୁରୂପୀ ସହିଷ୍ଣୁନା, ବୃକ୍ଷଠାରୁ ମଧ୍ୟ ଆହୁରି ସହିଷ୍ଣୁ ହେଇଯାଅ। ଅମାନି ନ ମାନ ଦେନ, ଯିଏ ଅମାନି, ଯିଏ ନିଜକୁ ଆମକୁ ଅପମାନ କରିଛି ତାକୁ ମଧ୍ୟ ମାନ ଦିଅ। କୀର୍ତ୍ତନିଆ ସଦାହରି, ତେବେ ଯାଇ କୀର୍ତ୍ତନ କରିପାରିବ। ଯେଉଁ ଇନ୍ଦ୍ର ଭଗବାନ ଗୋବିନ୍ଦକୁ ନ ଜାଣିପାରି ନ ବୁଝିପାରି 7 ଦିନ ଧରି କୋପ କଲା, ବୃଷ୍ଟି କଲା, କିନ୍ତୁ ଭଗବାନ ନିଜେ ଆଜି କ'ଣ କରିଛନ୍ତି, ତାକୁ ଦର୍ଶନ ଦେବା ପାଇଁ କିଏ ସୁନ୍ଦର ଲୀଳା କରିଛନ୍ତି। ପୁଣି ଇନ୍ଦ୍ରକୁ ମଧ୍ୟ ବନ୍ଦାପନା କରାଯାଉଛି, ଭଗବାନଙ୍କୁ ବନ୍ଦାପନା କରାଯାଉଛି। ୟା କରିବାର ଅର୍ଥ କ'ଣ? ଭଗବାନ କହୁଛନ୍ତି କେହି ସମସ୍ତଙ୍କ ଭିତରେ ଭଗବାନ ଅଛନ୍ତି। ସକଳ ଘଟେ ନାରାୟଣ ଅନାଦି ପରମ କାରଣ, ଈଶ୍ୱର ବସେ ସର୍ବଦେହେ। ସେ ଇନ୍ଦ୍ରଙ୍କ ଭିତରେ ବି ଭଗବାନ ଅଛନ୍ତି, ସେ ଐରାବତ ଭିତରେ ଭଗବାନ ଅଛନ୍ତି। କାହାକୁ ଅସମାନ କର ନାହିଁ। ତେଣୁ ଭଗବାନଙ୍କର ଯିଏ ଅତ୍ୟନ୍ତ ନିଜର ସେବକ, ଅତି ପ୍ରିୟ ସେବକ, ଯିଏ ସଦା ସର୍ବଦା ମହାପ୍ରଭୁଙ୍କର ଅଙ୍ଗ ଲାଗି ସେବକମାନେ ସେବା କରନ୍ତି, ଯେମିତି ଆମର ସିଂହାରୀ ସେବକମାନେ ମହାପ୍ରଭୁଙ୍କୁ ସିଂହାର କରନ୍ତି, ସେମିତି ଭିତରୁ ମଧ୍ୟ ବର୍ତ୍ତମାନ ଆରତିକ ପ୍ରଦାନ କରୁଛନ୍ତି। ପୂଜାପଣ୍ଡା ସାମନ୍ତ ପାଖରେ ଅଛନ୍ତି, ଆଉ ବି ଗରାବଡ଼ୁ ସେବକ ମଧ୍ୟ ପାଖରେ ଛିଡ଼ା ହେଇଛନ୍ତି। ସବୁ ସେବକମାନେ, କାରଣ ଇଏ ହେଉଛି ଏଭଳି କ୍ଷେତ୍ର, ଭଗବାନ କାହାର ସେବାକୁ ଅସ୍ୱୀକାର କରିନାହାନ୍ତି, ସେଠି ସମସ୍ତଙ୍କ ସେବାକୁ ମହାପ୍ରଭୁ ଗ୍ରହଣ କରିଛନ୍ତି। ତେଣୁ ମହାପ୍ରଭୁ ହେଉଛନ୍ତି ସେବକ ପ୍ରିୟ ମାଧବ। ଇଏ ମଧ୍ୟ ଯେଉଁ ଆମର ଶ୍ରୀ ଭଗବାନଙ୍କର ଅମୃତମୟ କୃପାରୁ ଭାଗବତ, ଭଗବାନଙ୍କର ଶ୍ରୀକ୍ଷେତ୍ର ଭାଗବତ ଚାରିଟେବୁଲ ଟ୍ରଷ୍ଟ ଆନୁକୂଲ୍ୟରେ ଯେଉଁ ଭାଗବତ ଚାଲିଛି, ଇଏ ମଧ୍ୟ ଭଗବାନଙ୍କର ସେବା। କାହିଁକିନା ଭଗବାନଙ୍କର ଗୋଟିଏ ନିଯୋଗ ହେଉଛି ପୁରାଣ ପଣ୍ଡା ନିଯୋଗ, ଦୈନନ୍ଦିନ ଭଗବାନଙ୍କୁ ଭାଗବତ ଶୁଣାଯାଏ। ତେଣୁ ଆଜି ଆମେମାନେ ସମସ୍ତେ ବସି ଶ୍ରୀମଦ ଭାଗବତ କଥା ଆସ୍ୱାଦନ କରୁଛେ। କଳି ଯେତେବେଳେ ତାର ଭଲ ଗୁଣ କହିଦେଲା ଯେ ମୋର ଆଜ୍ଞା ଭଲ ଗୁଣ କଳିଯୁଗରେ ମାନେ ଭଗବାନଙ୍କର ନାମ କଲେ ଯିବ, ଭଗବାନଙ୍କର ମୁକ୍ତି ପାଏ, ଉଦ୍ଧାର ପାଏ। ମହାରାଜ ପରୀକ୍ଷିତ ପ୍ରସନ୍ନ ହେଇ ଚାରିଟା ଜାଗା ଦେଇଦେଲେ। କହିଲେ କଳି, ମୁଁ ଭାବୁଥିଲି ତୋତେ ଗୋଟେ ଜାଗା ଦେବି ବୋଲି, ତୋର ଏତେ ଗୁଡ଼ିଏ ପ୍ରଶଂସା ଶୁଣିଲା ପରେ ମୋ ଇଚ୍ଛା ହେଉଛି ତୋତେ ଚାରିଟା ଜାଗା ଦେବା ପାଇଁ। ନା ଆଜ୍ଞା, କ'ଣ କ'ଣ ଦେବେ? ମହାରାଜ ପରୀକ୍ଷିତ କହିଲେ, ଦ୍ୟୁତ କାମିନୀ ମଦ୍ୟପାନ ପ୍ରାଣୀ ମାରଣ ଯେ ବାସ୍ଥାନ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ଦ୍ୟୁତ କାମିନୀ ମଦ୍ୟପାନ ପ୍ରାଣୀ ମାରଣ ଯେ ବାସ୍ଥାନ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ବୋଲ ସଚ୍ଚିଦାନନ୍ଦ ଭଗବାନ କି ତ ସେପଟେ ଆମେ ଦର୍ଶନ କରୁଛନ୍ତି ଭଗବାନ ଗୋବିନ୍ଦ ବର୍ତ୍ତମାନ ପ୍ରତ୍ୟାବର୍ତ୍ତନ ଲୀଳା କରୁଛନ୍ତି।
ଜୟ।
ମହାପ୍ରଭୁ ଯେମିତି 22 ପାବଚ ଦେଇ ଆସିଥିଲେ, ସେମିତି 22 ପାବଚ ଦେଇ ପୁଣି ଯାଉଛନ୍ତି, ଭିତରକୁ ପ୍ରବେଶ କରୁଛନ୍ତି। ଭଗବାନ ହେ ଗୋବିନ୍ଦ, ହେ ଗୋପାଳ, ହେ ମାଧବ, ହେ ମଧୁସୂଦନ, ଆପଣ ଭକ୍ତମାନଙ୍କ ଉପରେ ଏଇଭଳି କରୁଣା ଦୃଷ୍ଟି ରଖିଥାନ୍ତୁ। ବୋଲ ଆନନ୍ଦ ଏକବାର ହରି ହରି ବୋଲ।
ହରି ବୋଲ।
ତେଣୁ ମହାରାଜ ଚାରୋଟି ଜାଗା ଦେଲେ କଳିକି କ'ଣ? ଏକରେ ଦ୍ୟୁତ, ଦୁଇରେ କାମିନୀ, ତିନିରେ ମଦ୍ୟପାନ, ଚାରିରେ ପ୍ରାଣୀ ହତ୍ୟା। ଆଜି କଳି ଲାଗୁଛି କ'ଣ ପାଇଁ? ଦେଖିବେ ଏ ଚାରିଟା ଜିନିଷ, ଯେଉଁଠି ଚାଷ ପଶା ଖେଳ ରହିଲା କଳି ସେଠି ନିଶ୍ଚୟ ରହିବ। ଚାରିଜଣ ଚାଷ ଖେଳୁଥିବେ, କିନ୍ତୁ 40 ଜଣ ଲୋକ କାମ ବନ୍ଦ କରି ଦେଖୁଥିବେ। ତେଣୁ ଯେଉଁଠି ଏଇ ପ୍ରକାର ଖେଳ ଦ୍ୟୁତ କ୍ରୀଡ଼ା ରହିଲା, କଳି ସେଠି ରହିବ। କାମିନୀ କିଏ? ଆଜି ଦେଖନ୍ତୁ ଭାଗବତ ପରିବାର କରି ମା ଭଉଣୀମାନେ କେଡ଼େ ସୁନ୍ଦର ଭାବରେ ସମସ୍ତେ ନାମାବଳୀ ପକେଇଛନ୍ତି। ସମସ୍ତଙ୍କ ଘରେ ଭାଗବତ ପାଠ ହେଉଛି, ସମସ୍ତେ କୁନି ଜଗନ୍ନାଥ ମହାପ୍ରଭୁଙ୍କୁ ଧରିକିରି ଆଣିଛନ୍ତି, ପାଖରେ ରଖିବେ, ପୂଜା କରିବେ। ସେ ମା ମାନେ ପ୍ରକୃତ ଦୟାମୟୀ, କ୍ଷମାମୟୀ, କରୁଣାମୟୀ, କୃପାମୟୀ। ଆଉ ଯେତେବେଳେ ମା ଉଗ୍ର ରୂପ ଧାରଣ କରେ, କାମିନୀ ରୂପ ଧାରଣ କରେ, ତ କାମିନୀଟି କାଳ ନାଗୁଣି ସାବଧାନେ ଖେଳ ଦେବ ସେ ହାଣି, ଗଦପଦ ଯେବେ ସାଇତୁଛୁ ତେବେ ଖେଳ ଖେଳୁଥା ସର୍ପିଣୀ ଘେନି। ଯଦି ମା କାମିନୀ ହେଇଗଲା ତାହେଲେ ଦ୍ୟୁତ କାମିନୀ, କାମିନୀ ଯେଉଁଠି କଳି ସେଇଠି। ଆପଣ ଯେତେ କଳି କଜିଆ ଦେଖୁଥିବେ, ଯଦି ତା ପଛରେ ରହିଗଲା ଗୋଟେ କାମିନୀ, କଥା ସରିଗଲା। ତେଣୁ ଦ୍ୟୁତ କାମିନୀ ମଦ୍ୟପାନ, ମଦ୍ୟପାନ ନିଶାଗ୍ରସ୍ତ ଯେଉଁଠି ମଣିଷ ହେଇଯାଏ, ଜଣେ ମଦ ପିଉଛି ତା ପରିବାର ଯାକ ଅଶାନ୍ତି, ତା ଗାଁ ଯାକ ଅଶାନ୍ତି। ଇଏ ତ କେବଳ ମଦ କଥା, ଖାଲି ମଦ କହିଲେ ଇଏ ବୋତଲ ପଲିଥିନ ନୁହଁ। ମଦ କହିଲେ ଅହଙ୍କାର, ଧନର ମଦ, ଜ୍ଞାନର ମଦ, ଯୌବନର ମଦ। ମୋ ଠାରୁ ବଡ଼ ଜ୍ଞାନୀ କେହି ନାହାନ୍ତି, ମୋ ଠାରୁ ଧନୀ କେହି ନାହାନ୍ତି।
ଇଏ ମଦ ଶବ୍ଦର ଅର୍ଥ ହେଉଛି ଅହଙ୍କାର। ତେଣୁ ଯେଉଁଠି ଅହଙ୍କାର ରହିଲା ସେଇଠି ମଧ୍ୟ କଳି ବାସ କରିବ ବୋଲି ପରୀକ୍ଷିତ ଲେଖିଦେଲେ। ଦ୍ୟୁତ କାମିନୀ ମଦ୍ୟପାନ ପ୍ରାଣୀ ମାରଣ ଯେବା ସ୍ଥାନ। ଯେଉଁଠି ପ୍ରାଣୀ ହତ୍ୟା ହେଉଛି, ଆପଣ ଲକ୍ଷ୍ୟ କରିଛନ୍ତି ନା, ଯେଉଁଠି 2 ଗୋଡ଼ିଆ ହଉ କି 4 ଗୋଡ଼ିଆ ହଉ ଗୋଟେ ଜୀବକୁ ହତ୍ୟା କରାଯାଉଛି, ସେଇଠି କାଉ କୁକୁର ବିଲେଇ ସମସ୍ତେ ଡାହାଳ ଭଳିଆ ଚାହିଁଛନ୍ତି ଗଣ୍ଡିରେ ନେଲେ ଖାଇବ ବୋଲି। ଆଉ ଆମରି ଭଳିଆ ଗୋଟେ ନିଲଠା ମଣିଷ ପଲିଥିନ ଧରି ଛିଡ଼ା ହେଇକରି କହୁଛି ଏଥିରୁ ଖଣ୍ଡେ ପକା, ସେଥିରୁ ଖଣ୍ଡେ ପକା। ଆରେ ନିଜର ଆତ୍ମୀୟ ସ୍ୱଜନ ମରିଗଲା ପରେ ଆମେ ତାକୁ ଛୁଁ ନାହିଁ, ଶବ କହିକିରି ମାନେ ଛୁଇଁବେ ନାହିଁ ତୋତେ ବୋଲିବେ ମଢ଼ା। ଯିଏ ଏତେ ଧନ ଅର୍ଜନ କରି ଘର ଦ୍ୱାର ତୋଳିଛି ସବୁ କରୁଛି, ସିଏ ମରିଗଲା ପରେ ତାକୁ ଛୁଇଁନେ ମଢ଼ା ବୋଲି କହି, କିନ୍ତୁ ବାହାରେ ମରି ପଡ଼ିଥିବା ଜିନିଷକୁ ପଲିଥିନରେ ପ୍ୟାକ୍ କରି ତା ସାଙ୍ଗରେ ତେଲ ମସଲା ଆଣି ଆମେ କ'ଣ କରୁଛେ, ଘରକୁ ଅପବିତ୍ର କରିଦେଉଛେ। ତେଣୁ ଚିନ୍ତା କରୁଛନ୍ତି ଯେଉଁଠି ରହିଲା ପଶୁ ହତ୍ୟା ସେଇଠି ରହିବ କଳି। ଦ୍ୟୁତ କାମିନୀ ମଦ୍ୟପାନ ପ୍ରାଣୀ ମାରଣ ଯେବା ସ୍ଥାନ। କଳି ଦେଇଦେଲେ, କହିଲେ ପରୀକ୍ଷିତକୁ ଦେଇ, ପରୀକ୍ଷିତ କହିଲେ କଳି ଏ ଚାରିଟା ଜାଗାରେ ରହିବ। କଳି ହାତ ଯୋଡ଼ିକି କହିଲା, ମହାରାଜ କମ୍ ସେ କମ୍ ଗୋଟେ ଭଲ ଜାଗା ଦିଅନ୍ତୁ ନା, କାରଣ ଆପଣ ଚାରିଟା ଜାଗା ଖରାପ ଜାଗା ଦେଲେ, ଗୋଟେ ଭଲ ଜାଗା ଦିଅନ୍ତୁ। ଯେମିତି କେତେ ଲୋକଙ୍କର ଭିତର ପଛେ ଯାହା ଥାଉ ବାହାରେ ଡ୍ରଇଂ ରୁମ୍ଟାକୁ ବଢ଼ିଆ କରି ସଜେଇଥିବେ, କି ଗୋଟେ ଗେଷ୍ଟ ଆସିଲେ ସେଇଠି ବସିବେ। କଳି ସେମିତି କହିଲା, ମହାରାଜ ଗୋଟେ କମ୍ ସେ କମ୍ ମୋତେ ଭଲ ଜାଗା ଦିଅନ୍ତୁ। ମହାରାଜ ବଡ଼ ପ୍ରସନ୍ନ ହେଇକରି କହିଲେ, ଯା ଯୋଉଠି ସୁବର୍ଣ୍ଣ ରହିବ କଳି ତୁ ସେଇଠି ରହିବୁ। ବୋଲ ସଚ୍ଚିଦାନନ୍ଦ ଭଗବାନ କି
ଜୟ।
ତାହେଲେ କଳିକି ଏବେ କେଇଟା ଜାଗା ମିଳିଲା? ପାଞ୍ଚଟି ଜାଗା। ଦ୍ୟୁତ, କାମିନୀ, ମଦ୍ୟପାନ, ପ୍ରାଣୀ ହତ୍ୟା, ସୁନା ଯୋଉଠି ରହିବ କଳି ସେଇଠି ରହିବ। ତାହେଲେ ଆପଣମାନେ ସବୁ ଭୟ କରିଯିବାଣି, ମୋରି ବେକରେ ଏତେ ସୁନା, ହାତରେ ସୁନା, ପାଦରେ ସୁନା, ମୁଣ୍ଡରେ ସୁନା ବୋଲି ବୋଧେ ଆମ ଘରେ କଳି ହେଉଛି। ଜମା ନୁହଁ। କାହିଁକି ନା ଭାଗବତରେ ଗୋଟେ ଜାଗାରେ ଭଗବାନ କହିଛନ୍ତି ଧାତୁନାଂ ଅସ୍ମି କାଞ୍ଚନ, ଯେତେ ଧାତୁ ଅଛନ୍ତି ତା ଭିତରେ ମୁଁ ହେଉଛି ଶ୍ରେଷ୍ଠ ଧାତୁ କାଞ୍ଚନ। ଆଉ ଏଇଠି ପୁଣି କହିଲେଣି ଯେଉଁଠି କଳି ସୁନା ସେଇଠି କଳି। ତାହେଲେ ରହସ୍ୟ କ'ଣ? ଅସଲି ସୁନା ହେଉଛି ଆମ କାଳିଆ ସୁନା। ଯଦି ମେହନତ କରି ପରିଶ୍ରମ କରି ଆପଣ ସୁନା ପିନ୍ଧିବେ, ସେ ସୁନାରେ କେବେ କଳି ପଶି ପାରିବ ନାହିଁ। ଆଉ ଯଦି ଚୋରି କରି ଡକାୟତ କରି ଧପାବାଜ କରି ସୁନା ପିନ୍ଧିବେ, କଳି ଛାଡ଼ିକିରି ଯିବ ନାହିଁ। ଏଥିରେ କଳି ପ୍ରବେଶ କରିପାରିବ ନାହିଁ, ସେଥିରେ କଳି ଛାଡ଼ିକିରି ଯିବ ନାହିଁ। ଆଉ ଯାହା ବି ଯଦି ଆପଣଙ୍କର ପୂର୍ବ ପୁରୁଷମାନେ ସାଇତିକିରି ଥୋଇଛନ୍ତି, ଆପଣ ଟିକେ ପିନ୍ଧିବାକୁ ଚାହୁଁଛନ୍ତି, ତାଙ୍କୁ ଆପଣଙ୍କ ଦିହକୁ ଟିକେ ଆଗ ସମର୍ପଣ କରିଦିଅନ୍ତୁ। ଆପଣ ଦିହଙ୍କୁ ଆଗ ଦେଇଦେଲା ପରେ ତାଙ୍କ ପ୍ରସାଦୀ ହେଇଗଲା ପରେ ପ୍ରସାଦୀକି ଗ୍ରହଣ କଲେ କୌଣସି ଦୋଷ ଲାଗିବ ନାହିଁ। ସେଇଥିପାଇଁ ଜଣେ ସନ୍ଥ ଥିଲେ ପ୍ରେମାଚାର୍ଯ୍ୟ ବାବା ମଧୁସୂଦନ, ସେ ଜଗନ୍ନାଥଙ୍କୁ ଦେଖି କହୁଥିଲେ, କାଳିଆ ସୁନା କିଛି ମୋର ନାହିଁ କାମନା,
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 ତୋ ଭାବ ଦେବା ପାଇଁ କି, ତୋ ଭାବ ଦେବା ପାଇଁ କି,
ତୋ ଭାବ ଦେବା ପାଇଁ କି, ତୋ ଭାବ ଦେବା ପାଇଁ କି,
ତୋ ଭାବ ଦେବା ପାଇଁ କି, ତୋ ଭାବ ଦେବା ପାଇଁ କି,
ତୋ ଭାବ ଦେବା ପାଇଁ କି, ତୋ ଭାବ ଦେବା ପାଇଁ କି,
କାହିଁକି ମନା,
କାଳିଆ ସୁନା କିଛି ମୋର ନାହିଁ କାମନା, କାଳିଆ ସୁନା କିଛି ମୋର ନାହିଁ କାମନା, କାଳିଆ ସୁନା କିଛି ମୋର ନାହିଁ କାମନା।
ବୋଲ ଶ୍ରୀ ଜଗନ୍ନାଥ ମହାପ୍ରଭୁ କି ପ୍ରକୃତରେ ଯିଏ କାଳିଆ ସୁନାକୁ ପାଇଛି ସେ ଆଉ କୋଉ ସୁନା ପଛରେ ଗୋଡ଼େଇବ?
ଜୟ।
ଇଏ ସୁନା ତ ଗୋଟିଏ ପଥର ଗୋଡ଼ି। ତ ଯିଏ ଅସଲି ସୁନାକୁ ପାଇଛି, କାଳିଆ ସୁନା କିଛି ମୋର ନାହିଁ କାମନା। ତ ଆଜି ସୁନା ଦେଇଦେଲେ ଦାନ, ଯେଉଁଠି ସୁନା ରହିବ କଳି ତୁ ସେଇଠି ରହିବୁ। କଳି ବଡ଼ ମନ ଖୁସିରେ ଚାଲିଗଲା। ଦିନେ ମହାରାଜ ପରୀକ୍ଷିତ ତାଙ୍କ ଭଣ୍ଡାର ଘର ଖୋଲି ସିନ୍ଦୁକ ଭିତରେ ତାଲା ପଡ଼ିଥିବା ଗୋଟେ ସୁନ୍ଦର ସୁବର୍ଣ୍ଣ ମୁକୁଟ କାଢ଼ିଲେ। ଯେଉଁ ମୁକୁଟଟି ଥିଲା ମଗଧ ରାଜା ଜରାସନ୍ଧଙ୍କ ମୁକୁଟ। ସେଇ ମୁକୁଟରେ ନାନାଦି ପ୍ରକାର ରତ୍ନ ଖଚିତ ହେଇକରି ଥିଲା। ସେ ମୁକୁଟଟିକି ଯେତେବେଳେ ମହାରାଜ ପରୀକ୍ଷିତ ମୁଣ୍ଡରେ ପୂରେଇ ଦେଇକରି ଚାଲିଗଲେ ମାନେ ଜଙ୍ଗଲକୁ ବୁଲିବା ପାରିଧିରେ ଶିକାରରେ, କଳି ଚିନ୍ତା କଲା, ମୁଁ ତ କଥା ଦେଇଥିଲି, ରାଜା ମୋତେ କଥା ଦେଇଛନ୍ତି ଯେଉଁଠି ସୁନା ରହିବେ ସେଇଠି ରହିବି।
ଟିକିଏ ରାଜା ତ ସୁନା ମୁକୁଟ ପୁରେଇଲେନି କି ରାଜାଙ୍କ ଦେହରେ ପ୍ରବେଶ କରିବା, ଦେଖିବା କ'ଣ ହେଉଛି। ଆଉ ଯେମିତି ଆପଣମାନେ ଆଶ୍ଚର୍ଯ୍ୟ ହେବେ, ଭସ୍ମାସୁର ବୋଲି ଗୋଟିଏ ରାକ୍ଷସ ଥିଲା, ଶିବଙ୍କଠୁ ବର ପାଇଥିଲା, ସେ ଯାହା ମୁଣ୍ଡରେ ହାତ ଥୋଇବ ସେ ଭସ୍ମ ହେବ। ପ୍ରଥମେ ଯାଇ ଶିବଙ୍କୁ କହିଲା, ବାବା ତମେ ତ ମୋତେ ବର ଦେଇଛ, ଟିକେ ମୁଣ୍ଡ ଦେଖାଅ। ଶିବ କହିଲେ, ପାଗଳ ନା କ'ଣ? ଆରେ ମୋ ମୁଣ୍ଡରେ କାହିଁ ହାତ ଥୋଇବୁ? ବ୍ରହ୍ମାଙ୍କର ଚାରିଟା ମୁଣ୍ଡ, ଯଦି ଗୋଟିଏ ପଡ଼ିଗଲା ଯାହା ବ୍ରହ୍ମାଙ୍କ ଠେଇ ପରୀକ୍ଷା କରିବୁ। ଏ ଯାଇ ବ୍ରହ୍ମାଙ୍କ ପାଖରେ ପହଞ୍ଚିଲା, କହିଲା ଆଜ୍ଞା ଟିକେ ଛିଡ଼ା ହୁଅନ୍ତୁ ନା, କାହିଁକି ନା ମୁଁ ବର ପାଇଛି, ଯାହା ମୁଣ୍ଡରେ ହାତ ଥୋଇବି ସେ ପଡ଼ିଯିବ। ନା ରେ ମୋ ମୁଣ୍ଡରେ ହାତ ଥୋଇକିରି କ'ଣ ହେବ? ଭଗବାନ ହେଉଛନ୍ତି ସହସ୍ର ଶୀର୍ଷା ସହସ୍ରାକ୍ଷ ସହସ୍ରପାଦ, ପୁରୁଷ ସୂକ୍ତରେ ତାଙ୍କର ହଜାର ହଜାର ମୁଣ୍ଡ କଥା କୁହାଯାଇଛି। ତୁ ଯାଉନୁ ଭଗବାନ ନାରାୟଣଙ୍କ ମୁଣ୍ଡରେ ପରୀକ୍ଷା କରିବୁ। ଏ ଯାଇ ଭଗବାନ ବିଷ୍ଣୁଙ୍କ ପାଖରେ ପହଞ୍ଚିଗଲା। କିଏ? ଭସ୍ମାସୁର। କହିଲା ପ୍ରଭୁ ଟିକେ ଆପଣ ଦେଖାନ୍ତୁ, ଟିକେ ଆପଣଙ୍କ ମୁଣ୍ଡରେ ମୁଁ ପରୀକ୍ଷା କରିବି। ଆରେ ମୂର୍ଖ, ମୋ ମୁଣ୍ଡରେ କାହିଁ ପରୀକ୍ଷା କରିବୁ? ଡାକ୍ତର ଯେତେବେଳେ ଔଷଧ ତିଆରି କରେ ସେ ଆଗ ନିଜ ଦେହରେ ପରୀକ୍ଷା କରେ, ତୁ ସିନା ତୋ ମୁଣ୍ଡରେ ପରୀକ୍ଷା କଲେ ଜାଣିବୁ ଔଷଧ ଠିକ୍ ଅଛି କି ନାହିଁ ବୋଲି। ତ ଯେତେବେଳେ ଭସ୍ମାସୁର ନିଜ ମୁଣ୍ଡରେ ହାତ ଥୋଇଛି, ଭସ୍ମ ହେଇକିରି ଚାଲିଗଲା। ସେମିତି ମହାରାଜ ପରୀକ୍ଷିତ ତ ବର ଦେଇଛନ୍ତି, ସୁନା ଯେଉଁଠି ରହିବ ତୁ ସେଇଠି ରହିବୁ। ତ ଯେମିତି କହିଲେ ଯେଉଁଠି ସୁନା ତୁ ସେଇଠି ରହିବୁ ବୋଲି, ତ ଏବେ ସୁନା ହେଉଛି ପରୀକ୍ଷିତଙ୍କ ମୁଣ୍ଡରେ। ମହାରାଜ କଳି ପ୍ରବେଶ କରିଗଲେ। କଳି ପ୍ରବେଶ କରିବା କଳିର ଗୋଟେ ଲକ୍ଷଣ ହେଉଛି ଖାଲି ଭୋକ ଲାଗିବ ଆଉ ଶୋଷ କରିବ। ଆଉ ସବୁଠୁ ବଡ଼ କଥା, ଭୋକ ଶୋଷ କୁଆଡ଼େ ଗଲେ ପ୍ରାଣ ଚାଲିଯିବ ସିନା, କିନ୍ତୁ ଆମ ଶ୍ରୀକ୍ଷେତ୍ରରେ କେହି ଉପାସରେ ମରିନାହାନ୍ତି କି ଭୋକରେ ମରିନାହାନ୍ତି। କାହିଁକିନା ଯିଏ ଯେତେବେଳେ ଆସିବ ଆମ ଦିହ କ'ଣ ଖାଆନ୍ତି? ଯେତେ ଦେଉଥିବି ସେତେ ଖାଉଥିବୁ, ନ ଶୁଖିବ ହାତ ତୋର, ଜଗତ ଯାକରେ ଘୁରି ପଡୁଥିବ କାଳିଆ କଳା ଠାକୁର।
ଜଗତ ଯାକରେ ଘୁରି ପଡୁଥିବ କାଳିଆ କଳା ଠାକୁର। ଜଗତ ଯାକରେ ଘୁରି ପଡୁଥିବ କାଳିଆ କଳା ଠାକୁର।
ବୋଲ ଶ୍ରୀ ଜଗନ୍ନାଥ ମହାପ୍ରଭୁ କି ଆମ ଖାଇବା ଆମ ଠାକୁର ଯେତେ ଦେଉଥିଲେ ସେତେ ଖାଉଥିବୁ, ନ ଶୁଖିବ ହାତ ତୋର, ଜଗତ ଯାକରେ ହୁରି ପଡ଼ୁଥିବ କାଳିଆ କଳା ଠାକୁର।
ଜୟ।
ଇଏ ଯେତେ ଦେଲେ ଖାଇବାକୁ କେବେ ଆମ ଠାକୁର ମନା କରନ୍ତିନି। କହିଲେ ଏଭଳି ଦିଅଁ କିଏ ଅଛି, ସକାଳୁ ଭୋଗ ଆରମ୍ଭ ହେଉଛି, ରାତିରେ ଶୋଇଲା ବେଳକୁ ମଧ୍ୟ ବଡ଼ ସିଙ୍ଗାର ଧୂପରେ ପଖାଳ ଖାଇକିରି ହେଉଛନ୍ତି। ଏ ବିଶ୍ୱ ବ୍ରହ୍ମାଣ୍ଡରେ ଏମିତି ଠାକୁର କିଏ ଅଛି? କିଏ କହିବ ନାହିଁ ମୋର ଡାଇବେଟିସ୍, ମୁଁ ଭୋଗ ଖାଇବିନି। ଜମା ନ ଖା, ହେ ତା ପାଇଁ ଲୁଣି ଖୁରୁମା ଅଛି, ଲୁଣିଆ ଭୋଗ ବହୁତ ଅଛି। ତମେ ମିଠା ନ ଖାଇଲେ ଏଇଟା ଖାଉଛୁ ଖା, ଯେତେ ଖାଉଛୁ। ଇଏ କାହାକୁ ଛାଡ଼ିବା ଲୋକ ନୁହଁ, ଯିଏ ଆସିବ ପୁଅ ଖା ପେଟେ ଯା, ତାପରେ ଯେଉଁ କଥା। ତ ଆମ ଜଗନ୍ନାଥ ମହାପ୍ରଭୁ ଏମିତିକା ଦିଅଁ ଇଏ ବିଶ୍ୱ ବ୍ରହ୍ମାଣ୍ଡରେ, ମୁଁ କେଉଁ ପୀଠକୁ ନିନ୍ଦା କରୁନି, ସାରା ବ୍ରହ୍ମାଣ୍ଡ ବୁଲିଲା ପରେ ବିଭିନ୍ନ ତୀର୍ଥକୁ ଗଲା ପରେ କେଉଁ ଠାକୁର ଟିକେ ମୁଢ଼ି ଭୋଗ ଖାଉଛନ୍ତି ତ କେଉଁ ଠାକୁର ଟିକେ ଖାଇଲେଣି କ'ଣ ଚୁଡ଼ା ଭୋଗ ଖାଇଲେଣି, କିଏ ଟିକେ ନକୁଳ ଦାନା ଖାଇଲେଣି ତ କିଏ ମିଶ୍ରି ଚୁନା ଖାଇଲେଣି। କିନ୍ତୁ ଆମ ମହାପ୍ରଭୁ ଯେତେ ଦେଲେ ମଧ୍ୟ ଦେଖ, ଗ୍ରହଣ ପରାଗ ସମୟେ ଭୋଗ ପାଉଥାନ୍ତି ନୀଳାଦ୍ରି ରାହେ। ସାରା ବିଶ୍ୱ ବ୍ରହ୍ମାଣ୍ଡରେ ଯେଉଁଠି ଗ୍ରହଣ ପରାଗ ହେବ ସବୁଠି ପହଡ଼ ପଡ଼ିଯିବ, କିଛି ଲାଗିବନି, ଦିଅଁ ସେବା ବନ୍ଦ। କିନ୍ତୁ ଆମ ଦିଅଁ ସେଇ ସମୟରେ ସେ ଖାଇବା ଠାକୁର, ତାଙ୍କୁ କେତେବେଳେ କିଏ ବନ୍ଦ କରିପାରିବେ? ତେଣୁ ଏ କ୍ଷେତ୍ରକୁ ଆସି କେହି କେବେ କହିନି ଯେ ମୁଁ ଉପବାସରେ ମରିଗଲି, ନ ଖାଇ ନ ପିଇ ଚାଲିଗଲି, ସେ କଥା ନାହିଁ। କାହିଁକି ନା ଏ କ୍ଷେତ୍ର ହେଉଛି ଭୋଜନ କ୍ଷେତ୍ର। ମହାପ୍ରଭୁ ଗୋଟେ ଜାଗାରେ ସ୍ନାନ କରନ୍ତି, ଗୋଟେ ଜାଗାରେ ଦେଖନ୍ତୁ ଆପଣ ଦେଖିବେ ରାମେଶ୍ୱରମରେ ସ୍ନାନ, ଏବଂ ଦ୍ୱାରିକାରେ ଯିବେ ବସ୍ତ୍ର ପରିଧାନ କରିବେ, ଏଠି ଆସିବେ ଭୋଜନ କରିବେ, ବଦ୍ରିନାଥରେ ଯାଇକରି 6 ମାସ କାଳ ଶୋଇବେ। ତ ଇଏ ଗୋଟିଏ ଜାଗାରେ ୟାଙ୍କର ସ୍ନାନ, ଗୋଟିଏ ଜାଗାରେ ବସନ, ଗୋଟିଏ ଜାଗାରେ ଭୋଜନ, ଆଉ ଗୋଟିଏ ଜାଗାରେ ଶୟନ। ଆମର ଏ ପରମ ପାବନ ପୁରୁଷୋତ୍ତମ ଧାମ ହେଉଛି ମହାପ୍ରଭୁଙ୍କର ଭୋଜନ କ୍ଷେତ୍ର। କେହି କେବେ କହିପାରିବେ ନାହିଁ ଯେ ମୁଁ ଉପବାସରେ ଆସିଛି। ଯେତେବେଳେ ହେଲେ କିଛି ନହେଲେ ଆଜି ସିନା ପ୍ରଶାସନ ଟଙ୍କ ତୋରାଣୀ ବନ୍ଦ କରିଦେଇଛନ୍ତି, କିନ୍ତୁ ଆମ ଠାକୁରଙ୍କ ପାଖରେ ମିଳୁଛି ଯେ ବେଳେବେଳେ ଆପଣ ପରିକ୍ରମା କରୁ କରୁ ଯଦି କ୍ଷୀରଚୋରା ଗୋପୀନାଥଙ୍କ ପାଖରେ ପହଞ୍ଚିବେ, ବେଳେବେଳେ ସେଠି ମଧ୍ୟ ମାନେ ପ୍ରସାଦ ମିଳିଯିବ। ବାହାରେ କେହି କେହି ଭକ୍ତ ମଧ୍ୟ ଦେଉଛନ୍ତି, ଟଙ୍କ ତୋରାଣୀ ମିଳୁଛି। କାହିଁକି ନା ମହାପ୍ରଭୁଙ୍କର ଇଏ ମହାପ୍ରସାଦ, ଇଏ ସାଧାରଣ ପ୍ରସାଦ ନୁହେଁ କି ଘରର କାହାର ତୋରାଣୀ ନୁହେଁ। ତେଣୁ 5ଟି ଜାଗା ସୁବର୍ଣ୍ଣ ମିଳିଗଲା। ସୁନା ଯେତେବେଳେ ପିନ୍ଧିକିରି ଯାଇଛନ୍ତି ପରୀକ୍ଷିତ କଳି ପ୍ରବେଶ କରିଗଲା, ଶୋଷ ଲାଗିଲା। ପରୀକ୍ଷିତ ଯାଇକରି ପହଞ୍ଚିଗଲେ ଗୋଟେ ଋଷିଙ୍କ ଆଶ୍ରମରେ। ସେ ଋଷିଙ୍କ ନାଁ ହେଉଛି ଶମୀକ। ତାଙ୍କୁ ପାଣି ମାଗିଲେ, ମୋତେ ଶୋଷ ଲାଗିଲାଣି, ପାଣି ଟିକେ ମିଳୁ। ସେ ତ ଧ୍ୟାନରେ ବସିଥିଲେ, କିଛି ଶୁଣିଲେନି। ରାଜା ପରୀକ୍ଷିତଙ୍କ ମୁଣ୍ଡରେ କଳି ପଶିବାରୁ ଚିନ୍ତା କଲେ, ମୋରି ଇଲାକାରେ ବାବାଜୀ ମଠ କରି ମୋତେ ପାଣି ଗ୍ଲାସ ଦେଲାନି, ଯାଉଛି ବାବାଜୀକି ଆଜି ପାନେ ଦେବି, କଳି ପଶିଛି।
ନିକଟରେ ମରି ପଡ଼ିଥିବା ଗୋଟେ ସର୍ପକୁ ଧନୁ ଉଳିରେ ଟେକିକି ଆଣିକିରି ଶମୀକ ଋଷିଙ୍କ ଗଳାରେ ଗଳେଇ ଦେଲେ। ଗଳେଇ ଦେଇ ପଳେଇ ଗଲେ। ପଳେଇ ଯାଇ ଯେତେବେଳେ ମୁକୁଟ ଖୋଲିକିରି ଥୋଇଛନ୍ତି, ମୁଣ୍ଡରେ ଚିନ୍ତା ପଡ଼ିଲା, ହା ହା, ମୁଁ କ'ଣ କଲି? ଆରେ ବାବାଜୀଙ୍କ ଗଳାରେ ଗୋଟେ ଫୁଲମାଳ ତ ଦେଇପାରିଲିନି, ବାବାଜୀକି ଗୋଟେ ସର୍ପମାଳ ପକେଇ ଦେଇ ଆସିଲି। ଚିନ୍ତାଗ୍ରସ୍ତ ହେଇଛନ୍ତି। ପରୀକ୍ଷିତଙ୍କର ପତ୍ନୀଙ୍କ ନାଁ ହେଉଛି ଇରା ଦେବୀ। କହିଲେ, ସ୍ୱାମୀ କାହିଁ ବଡ଼ ଚିନ୍ତାଗ୍ରସ୍ତ ଜଣାପଡ଼ିଛନ୍ତି, କ'ଣ ହେଇଛି? ନା ଘଟଣା ହେଉଛି ଏଇଆ, ସେପଟେ ଶମୀକ ଋଷିଙ୍କର ଗୋଟିଏ ପୁତ୍ର ଥିଲା, ତା ନାଁ ହେଉଛି ଶୃଙ୍ଗୀ। ସେ ପିଲାମାନଙ୍କ ସହିତ, ଋଷିକୁମାରମାନଙ୍କ ସହିତ ଖେଳୁଥିଲା। ପିଲାମାନେ କହିଲେ, ଦେଖ ଶୃଙ୍ଗୀ, ତୋ ବାପାଙ୍କ ଗଳାରେ କିଏ ଗୋଟେ ମଲା ସାପ ପକେଇଛି। ଛୋଟ ପିଲା ବାପା ମାଆଙ୍କୁ ଯେତେ ଭଲ ପାଆନ୍ତି। ସେଇଠୁ କାନ୍ଦି କାନ୍ଦି ଆସି ପହଞ୍ଚିଲା। କହିଲା, ଯିଏ ମୋ ବାପା ବେକରେ ସର୍ପ ପକେଇଛି, ସର୍ପ ଧରିଲା ଗଣ୍ଡୁ ସେ ଜଳ। ଆଜ ହୁଁ ଶପଥ ଦିବସେ ତକ୍ଷକ ଆସି ମହାରୋଷେ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ତାର ଶରୀର ବେଗେ ଖାଉ ଏକଥା
ଅନ୍ୟଥା ନ ହେଉ। ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ଆଜ ହୁଁ ଶପଥ ଦିବସେ ତକ୍ଷକ ଆସି ମହାରୋଷେ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ବୋଲ ଶ୍ରୀମଦ ଭାଗବତ ଭଗବାନ କି ଶମୀକ ଋଷିଙ୍କର ପୁତ୍ର ଶୃଙ୍ଗୀ ଅଭିଶାପ ଦେଲା, ଯିଏ ମୋ ବାପାଙ୍କ ଗଳାରେ ମୃତ ସର୍ପ ପକେଇଛି, ଆଜିଠୁ 7 ଦିନ ଭିତରେ ତାକୁ ତକ୍ଷକ ଦଂଶନ କରିବ।
ଜୟ।
ମା ବାପା ମାନେ, ସେ ତକ୍ଷକ କିଏ? ସେ ହେଉଛି କାଳ। ସେ କାଳ କେତେ ଦିନ ଭିତରେ ଆମକୁ ନେବ? ବଡ଼ କାଳ କ୍ରୂର, ବଡ଼ ବିଶ୍ୱାସୀ, ହାବୁଡ଼ି ଯିବ ସେ ଅକସ୍ମାତ ଆସି। ଆମେ ସମସ୍ତେ ରାଜାଠୁ ପ୍ରଜା ଯାଏ, ଅମୀରଠୁ ଫକୀର ଯାଏ, କୋଟିପତିଠୁ ଭିକାରୀ ପର୍ଯ୍ୟନ୍ତ ସମସ୍ତେ ସେଇ 7 ଦିନ ଭିତରେ ମରିବା। ସୋମବାର ନହେଲେ ମଙ୍ଗଳବାର ନହେଲେ ବୁଧବାର ନହେଲେ ଗୁରୁବାର ନହେଲେ ଶୁକ୍ରବାର ନହେଲେ ଶନିବାର ନହେଲେ ରବିବାର। ଆଉ କ'ଣ ଯିଏ ଶ୍ରେଷ୍ଠ ଲୋକ ରାଷ୍ଟ୍ରପତି, ତାଙ୍କ ପାଇଁ ଗୋଟେ ନୂଆ ବାର ତିଆରି ହେବ? ତାଙ୍କ ପାଇଁ ନୂଆ ବାର ହେବ? ରାଜା ମହାରାଜାଙ୍କ ପାଇଁ ନୂଆ ବାର ହେବ? ତେଣୁ ସେଇ 7 ଦିନ ଭିତରେ ଆମକୁ ହିଁ ମରିବାକୁ ହେବ। ମହାରାଜ ପରୀକ୍ଷିତ ଯେତେବେଳେ ଜାଣିଲେ ଯେ 7 ଦିନ ଭିତରେ ମୋତେ ତକ୍ଷକ ଦଂଶନ କରିବ, ତାଙ୍କୁ ଶମୀକ ଋଷିଙ୍କର ଶିଷ୍ୟମାନେ ଯାଇ ଜଣେଇ ଦେଲେ। ଏଭଳି ଥିଲା ମାନେ ଶମୀକଙ୍କର ପୁତ୍ର ଶୃଙ୍ଗୀଙ୍କର ଅଭିଶାପ ଯେ ବାୟୁମଣ୍ଡଳରେ ତାଣ୍ଡବ ଲୀଳା ରଚନା ହେଲା, ଆକାଶରୁ ଉଲ୍କାପାତ ହେଲା, ସମୁଦ୍ର ଜଳ ଉଛୁଳି ପଡ଼ିଲା। ଶମୀକ ଋଷିଙ୍କର ଧ୍ୟାନଭଗ୍ନ ହେଲା। ଶମୀକ ଦେଖିଲେ ତାଙ୍କ ପୁତ୍ର ଶୃଙ୍ଗୀ ପୁରା ଭୟରେ ଥରୁଛି, କ୍ରୋଧରେ ଥରୁଛି। ଆରେ ପୁଅ, କ'ଣ ହେଇଛି କିରେ ତୋର? କ'ଣ ପାଇଁ ଏମିତି କ୍ରୋଧରେ ଥରୁଛୁ? ନା ବାପା, ଆପଣ ତପସ୍ୟାରେ ବସିଥିଲେ, କେହି ଜଣେ ଆତତାୟୀ ପାପୀ ଦୁରାଚାରୀ ଆପଣଙ୍କ ଗଳାରେ ଗୋଟେ ମଲା ସାପ ପକେଇ ଦେଇଛି। ଆରେ ପକେଇଲା ତ ପକେଇଲା, ଆମେ ତ ବାବାଜୀ ଲୋକ, ଆମ ପାଖରେ ଫୁଲମାଳ ଦେଲେ କେତେ, ଚପଲ ମାଳ ଦେଲେ କେତେ, ସବୁ ତ ଆମେ ଠାକୁରଙ୍କୁ ଅର୍ପଣ କରିଦେଇଛୁ। ଛନ୍ଦା ଚରଣ ଯାହା ଇଚ୍ଛା କର, ବନ୍ଧା ଦେଇଛି ଜୀବନ ମୋର, ଯେତେ ଦୁଃଖ ଅଛି ଏଇ ଭବେ ଦେଇ ଆନନ୍ଦ ଲଭିବ ଯେବେ, ତେବେ ଲଦି ଦିଅ ମୋର ଶିର, ଛନ୍ଦା ଚରଣ ଯାହା ଇଚ୍ଛା କର। ଆମେ ତ ଭଗବାନଙ୍କୁ ଅର୍ପଣ କରିଦେଉଛୁ, ଭଲ ତାଙ୍କର ମନ୍ଦ ତାଙ୍କର। ସମ୍ପଦେ ବିପଦେ ତୁମେ ହିଁ ଭରସା, ଆନ କାହାଠାରେ ନବଳୁ ମୋ ଆଶା। ଆଉ କାହା ପରେ ଆମର ଇଚ୍ଛା ନାହିଁ। ତୁ କାହିଁକି ଅଭିଶାପ ଦେଲୁ, କାହାକୁ ଦେଲୁ, ଜାଣିଛୁ ତ କିଏ ଏ କାମ କରିଛି? ନା ନାଇଁ ବାପା, ମୁଁ ଜାଣିନି। ଶମୀକ ଋଷି ଧ୍ୟାନ ବଳରେ ଜାଣିଲେ ପରମ ବିଷ୍ଣୁ ଭକ୍ତ ବୈଷ୍ଣବ କୁଳ ସମ୍ରାଟ ମହାରାଜ ପରୀକ୍ଷିତ, ଯିଏ ମାତୃଗର୍ଭରେ ଥାଇ ଭଗବାନଙ୍କୁ ଦର୍ଶନ କରିଥିଲେ। କହିଲେ, ଆରେ ଶୃଙ୍ଗୀ, ତୁ କ'ଣ କଲୁ? ଏତେ ବଡ଼ ରାଜା ଆମର ଅତିଥି ହେଇ ଆସିଥିଲେ, ଆମେ ତାଙ୍କୁ ଟିକେ ସେବା କରିପାରିଲେନି, ଅତିଥି ଦେବ ଭବ, ତୁ ସେବା ନ କରିକି ଅଭିଶାପ ଦେଇଦେଲୁ। ବାବାଜୀଙ୍କ କାମ ଏଇଆ, ସାଧୁ ବୈଷ୍ଣବଙ୍କର କାମ କ'ଣ ଏଇଆ? ଦଣ୍ଡିବା ଶକ୍ତି ଯାର ଥାଇ ସେ ପୁଣି କ୍ଷମା ଚରେଇ ତୁ ତାଙ୍କୁ ଅଭିଶାପ ଦେଇଦେଲୁ, ଠିକ୍ କରିନୁ। ଯଦି ଅଭିଶାପ ଦେଲୁ, ଅନ୍ତତଃ ଜଣେଇ ଦେବା ଦରକାର ମହାରାଜ ପରୀକ୍ଷିତଙ୍କୁ, 7 ଦିନ ଭିତରେ ତାଙ୍କର ମୃତ୍ୟୁ ନିଶ୍ଚିନ୍ତ। ସେ ହେଲେ କ'ଣ ଉପାୟ କରିବେ? ତେଣୁ ଉପଯୁକ୍ତ ଶିଷ୍ୟ 2 ଜଣଙ୍କୁ ପଠେଇଲେ ଶମୀକ ଋଷି, ଯାଅ ମହାରାଜ ପରୀକ୍ଷିତଙ୍କୁ ଜଣେଇ ଦିଅ ତାଙ୍କ ମୃତ୍ୟୁ ମାତ୍ର ଆଉ 7 ଦିନ ରହିଲା। ଭକ୍ତବନ୍ଧୁ, ଯଦି କେହି ଆପଣଙ୍କୁ ଜଣେଇ ଦେଲା ଯେ ଆପଣଙ୍କର ମୃତ୍ୟୁ ଆଉ 5 ଦିନ କି 7 ଦିନ ରହିଲା, ନା ଖାଇବାରେ ମନ ରହିବ, ନା ଶୋଇବାରେ ମନ, ନା ସଂସାର ଭୋଗ କରିବାରେ ମନ କାହାର ରହିବ? ପରୀକ୍ଷିତଙ୍କୁ ଜଣେଇ ଦିଆଗଲା ଯେ ଆପଣଙ୍କର ମୃତ୍ୟୁ ଆଉ 7 ଦିନ। ପରୀକ୍ଷିତ ଆଜି ଚିନ୍ତାରେ ପଡ଼ିଗଲେ, ମ୍ରିୟମାଣସ୍ୟ କା ପନ୍ଥା, ମରିବାକୁ ଯାଉଥିବାର ଲୋକଟା ପାଇଁ ବାଟ କ'ଣ? କହିଲେ, ଦେଖ ଏ ଜୀବ ଯିବା କାଳେ କିବା ସାଧିବି ମହି ତଳେ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ବୋଲ ଶ୍ରୀମଦ ଭାଗବତ ଭଗବାନ କି ମହାରାଜ ପରୀକ୍ଷିତ ଚିନ୍ତା କଲେ, ମୋର ତ ମୃତ୍ୟୁ ମାତ୍ର ଆଉ 7 ଦିନ ରହିଲା, ତାହେଲେ ମୁଁ କ'ଣ କରିବି?
ଜୟ।
ମହାରାଜ ପରୀକ୍ଷିତଙ୍କର ବିପ୍ରଶାପ କଥା ଶୁଣି ଆର୍ଯ୍ୟାବର୍ତ୍ତ ଭାରତ ବର୍ଷର ଆକୁମାରୀ ହିମାଳୟ ପର୍ଯ୍ୟନ୍ତ ଚାରିଆଡ଼ୁ ସାଧୁ ସନ୍ଥ ବ୍ରାହ୍ମଣ ବୈଷ୍ଣବମାନେ ଛୁଟି ଆସିଲେ। ଆରେ, ଏଡ଼େ ବଡ଼ ରାଜା, ପରମ ବିଷ୍ଣୁଭକ୍ତ ରାଜା, କ'ଣ ତାଙ୍କର ଗତି ହେବ? ଚାଲ ଯିବା ଦେଖିବା। ସମସ୍ତେ ଆସି ପହଞ୍ଚିଗଲେଣି। ହଜାର ହଜାର ସଂଖ୍ୟାରେ ସାଧୁ ସନ୍ଥ ମହାତ୍ମା ମାନେ ଆଜି ମହାରାଜ ପରୀକ୍ଷିତଙ୍କର ଦଶା କ'ଣ ହେବ ତାହା ଦେଖିବା ପାଇଁ। ଯାହାଙ୍କୁ ଯେଉଁ ରାସ୍ତା ଜଣା, କିଏ କହିଲା ଯଜ୍ଞ କର, କିଏ କହିଲା ଜପ କର, କିଏ କହିଲା ନାମ କର, କିଏ କହିଲା ଭୋଜନ କରାଅ। କିନ୍ତୁ ସେଇଠି ଜଣେ ଥିଲେ। ହଠାତ୍ ଆମ ସମସ୍ତ ସାଧୁ ସନ୍ଥଙ୍କର କୋଳାହଳ ଭିତରେ ଜଣେ ଯୁବ ସନ୍ନ୍ୟାସୀଙ୍କର ପ୍ରବେଶ ହେଲା। କିଏ ସିଏ? ଜଂ ପ୍ରପଜନ୍ତମନୁପେତମପେତ କୃତ୍ୟମ ଦ୍ୱୈପାୟନ ବିରହ କାତର ଆଜୁହାବ ପୁତ୍ରେତି ତନ୍ମୟା ତୟା ତରଭୋ ବିନେଦୁ ସ୍ତଂ ସର୍ବଭୂତ ହୃଦୟଂ ମୁନିମାନତୋସ୍ମି। ବୋଲ ଶୁକଦେବ ଭଗବାନ କି
ଜୟ।
ପରମହଂସ ଚୂଡ଼ାମଣି ଶୁକଦେବ ଗୋସ୍ୱାମୀ ଯେତେବେଳେ ସେଇ ସଭା ଭିତରକୁ ପ୍ରବେଶ କଲେ, ଆରେ ବାବା, ବଡ଼ ବଡ଼ ସିଦ୍ଧ ସନ୍ଥ ମହାପୁରୁଷମାନେ ଥିଲେ। ଭୃଗୁ, ଅଙ୍ଗିରା, ଦୁର୍ବାସା, ଚ୍ୟବନ, ପୁଲହ, ପୁଲସ୍ତ୍ୟ, ଅତ୍ରି, ପରାଶର, ବ୍ୟାସ, ବଶିଷ୍ଠ, ସମସ୍ତଙ୍କ ମୁଣ୍ଡ ଆପଣା ଛାଏ ନଇଁଗଲା। ଯେମିତି ସୂର୍ଯ୍ୟ ଉଦୟ ହେଲେ ତାରକାମାନେ ନିଷ୍ପ୍ରଭ ଦେଖାଯାଆନ୍ତି, ସେଇଭଳି ସମସ୍ତ ସନ୍ଥମାନଙ୍କର ହାତ ଯୋଡ଼ି ହେଇଗଲା, ମୁଣ୍ଡ ନଇଁଗଲା। ଅବସନ୍ତରେ ବସନ୍ତର ମଳୟ ପବନ ବହିବାକୁ ଲାଗିଲା। ବ୍ୟାସ ମନେ ମନେ ଖୁସି ହେଲେ, ଯାହା ହଉ ବାପସେ ବେଟା ଜାଦା, ମୋ ପୁଅ ଆସିଛି ଆଜି ଭାଗବତ କହିବ, ମୁଁ ଶୁଣିବି। ପରାଶର କହିଲେ, ମୋ ନାତି ଆଜି ଆସିଛି, ଭାଗବତ କହିବ, ମୁଁ ଶୁଣିବି। ତ ଆସି ଶୁକଦେବ ଗୋସ୍ୱାମୀ ପରୀକ୍ଷିତଙ୍କ ପାଖରେ ପହଞ୍ଚିଗଲେ। କହିଲେ, ହେ ରାଜା ପରୀକ୍ଷିତ, ମା ଭଇ, ଭୟ କରିବାର କୌଣସି କାରଣ ନାହିଁ। ଆରେ 7 ଦିନ ତ ତମ ପାଖରେ ବହୁତ ସମୟ ଅଛି। ମୁହୂର୍ତ୍ତେ ମାତ୍ର କୃଷ୍ଣ ବାଣୀ ଯେ ଶୁଣେ ଯେ ବା ମୁଖେ ଭଣି।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ଆପଣା ଆତ୍ମାକୁ ସୁଧାରେ କି ଲାଭ ବହୁ ସମ୍ବତ୍ସରେ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
କ୍ଷଣେ ନିମିଷେ ଲଭେ ସେ ଯେ ଜନ ବସେ ସାଧୁ ପାଶେ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ଚିତ୍ତେ ଚିନ୍ତଇ ମୋର ଭାବ ତାହାକୁ ବୋଲି ନିଧି ଲାଭ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ବୋଲ ଶ୍ରୀମଦ ଭାଗବତ ଭଗବାନ କି ଶୁକଦେବ ଗୋସ୍ୱାମୀ କହିଲେ, ହେ ରାଜା ପରୀକ୍ଷିତ, ଆରେ ମୁହୂର୍ତ୍ତେ ମାତ୍ର କୃଷ୍ଣ ବାଣୀ ଯେ ଶୁଣେ ଯେବା ମୁଖେ ଭଣି, ଆପଣା ଆତ୍ମାକୁ ଶୁଦ୍ଧରେ କି ଲାଭ ବହୁ ସମ୍ବତ୍ସରେ।
ଜୟ।
ଆରେ ମୁହୂର୍ତ୍ତେ ମାତ୍ର ମୋ ଭଗବାନ ଶ୍ରୀକୃଷ୍ଣଙ୍କର ଅମୃତମୟ କଥା ତ ଶୁଣୁ, ନିଶ୍ଚିନ୍ତ ଉଦ୍ଧାର ପାଇବୁ, ସନ୍ଦେହ କରିବାର ନାହିଁ। ପୂର୍ବେ ଖଟ୍ୱାଙ୍ଗ ନୃପ ଥିଲା, ମୁହୂର୍ତ୍ତେ କୃଷ୍ଣକୁ ସ୍ମରିଲା। ଗୋଟେ ଉଦାହରଣ ଦେଇଛନ୍ତି। ସୂର୍ଯ୍ୟବଂଶରେ ଜଣେ ରାଜା ଥିଲେ, ତାଙ୍କ ନାଁ ହେଉଛି ଖଟ୍ୱାଙ୍ଗ। ସେ ସ୍ୱର୍ଗକୁ ଯାଇଥିଲେ ଦେବତାମାନଙ୍କ ପକ୍ଷରେ ଯୁଦ୍ଧ କରିବା ପାଇଁ। ଦେବତାମାନଙ୍କୁ ଜୟଯୁକ୍ତ କଲା ପରେ ଖଟ୍ୱାଙ୍ଗ କହିଲେ, ମହାରାଜ, ଏବେ ମୋତେ ବିଦାୟ ଦେବେ ନା ମର୍ତ୍ତ୍ୟକୁ ଯିବ? ମର୍ତ୍ତ୍ୟକୁ ତୁମେ ଯାଅ ନା ଆଜ୍ଞା, କେତେ ମୋର ଆୟୁଷ ଅଛି କହୁନାହାନ୍ତି? ନା, ମୁହୂର୍ତ୍ତେ ମାତ୍ର ତୁମର ଆଉ ଆୟୁଷ ଅଛି। କହିଲା, ମୁହୂର୍ତ୍ତେ ଆୟୁଷ ପାଇଁ ମୁଁ ପୁଣି ମର୍ତ୍ତ୍ୟକୁ ଯିବି, ସଂସାର କରିବି? ମୁହୂର୍ତ୍ତେ କୃଷ୍ଣକୁ ସ୍ମରିଲା, ଶେଷେ ସେ ବୈକୁଣ୍ଠ ଲଭିଲା। ଯଦି ଖଟ୍ୱାଙ୍ଗ ରାଜା ଗୋଟିଏ ମୁହୂର୍ତ୍ତ ଆୟୁଷ ପାଇଁ ଭଗବାନ ବିଷ୍ଣୁଙ୍କର ପାର୍ଶ୍ୱଦ ହେଇପାରିଲେ, ହେ ରାଜା, 7 ଦିନ ତ ତୁମ ପାଖରେ ବହୁତ ବେଶୀ ଅଛି। ତେଣୁ ଚିନ୍ତା କରନା, ଚାଲ ତୁମେ ଭାଗବତ ଭଗବାନଙ୍କର ଅମୃତମୟ କଥା ଆସ୍ୱାଦନ କରିବ। ତେଣୁ ଆଜି ପରୀକ୍ଷିତ ମହାରାଜଙ୍କୁ ଡାକି ନେଇଛନ୍ତି ଶୁକଦେବ ଗୋସ୍ୱାମୀ। କୋଉଠି? ବିଶାଳ ମେଳ ରସ ପ୍ରବଳ ସୁର ସରିତା କୂଳ, ବିଶାଳ ମେଳ
ରସ ପ୍ରବଳ ସୁର ସରିତା କୂଳ।
ତକ୍ଷକ କାଳ ଯହି ନିଶ୍ଚଳ ଅନ୍ତରୀକ୍ଷ ସ୍ଥଳ।
ତକ୍ଷକ କାଳ ଯହିଁ ନିଶ୍ଚଳ ଅନ୍ତରୀକ୍ଷ ସ୍ଥଳ।
ତକ୍ଷକ କାଳ ଯହି ନିଶ୍ଚଳ ଅନ୍ତରୀକ୍ଷ ସ୍ଥଳ।
ତକ୍ଷକ କାଳ ଯହିଁ ନିଶ୍ଚଳ ଅନ୍ତରୀକ୍ଷ ସ୍ଥଳ।
ବୋଲ ଶୁକଦେବ ଭଗବାନ କି।
ଜୟ।
ଆଜି ଶୁକଦେବ ଡାକି ନେଇଛନ୍ତି ମହାରାଜ ପରୀକ୍ଷିତକୁ କୋଉଠିକି? ସୁର ସରିତା କୂଳ, ଅର୍ଥାତ ଗଙ୍ଗା ନଦୀ କୂଳରେ, ଶୁକତାଲ ଧାମରେ, ଆନନ୍ଦ ଘାଟରେ ଭଗବାନଙ୍କର ଅମୃତମୟ ଭାଗବତ କଥା ଶୁଣେଇଛନ୍ତି। କ'ଣ ଶୁଣେଇଲେ କାଲିକି ଶୁଣିବା। ଶୁକ ଆଉ ପରୀକ୍ଷିତଙ୍କର କଥୋପକଥନ କ'ଣ ହେଲା?
बोले श्री बांके बिहारी लाल की
जय।
प्रेम से बोली बांके बिहारी लाल की भगवान जगन्नाथ बलदेव सुभद्रा महारानी की जय।
जय। जय।
जय श्री
राधे।
जय जय श्री जय जय श्री
राधे। राधे।
मेरा आपकी कृपा से, जगन्नाथ जी की कृपा से सब काम हो रहा है। मेरा आपकी कृपा से सब काम हो रहा है। मेरा आपकी कृपा से सब काम हो रहा है। करते हो तुम कन्हैया, करते हो तुम कन्हैया, मेरा नाम हो रहा है। मेरा आपकी कृपा से सब काम हो रहा है। मेरा आपकी कृपा से सब काम हो रहा है। करते हो तुम कन्हैया, करते हो तुम कन्हैया, मेरा नाम हो रहा है। मेरा आपकी कृपा से सब काम हो रहा है। पतवार के बिना ही मेरी नाव चल रही है। पतवार के बिना ही मेरी नाव चल रही है। हैरान है जमाना, हैरान है जमाना, मंजिल भी मिल रही है। करता नहीं मैं कुछ भी, करता नहीं मैं कुछ भी, सब काम हो रहा है। करता नहीं मैं कुछ भी, सब काम हो रहा है। करते हो तुम कन्हैया, करते हो तुम कन्हैया, मेरा नाम हो रहा है। मेरा आपकी कृपा से सब काम हो रहा है। गोविंद गोपाल गोपाल गोपाल, हरे कृष्ण हरे कृष्णा, कृष्ण कृष्ण हरे हरे, हरे राम हरे रामा, राम राम हरे हरे।
हरे कृष्ण हरे कृष्ण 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 हरे हरे, हरे राम हरे
एक महाप्रभु की जय हो।
राम राम हरे हरे।
कृष्ण हरे कृष्णा, कृष्ण कृष्ण हरे हरे, हरे राम हरे।
Ram Ram Hare Hare.
Hare Krishna Hare Krishna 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 Hare Hare, Hare Ram Hare Ram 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 Hare Hare.
Chaitanya Mahaprabhu की जय हो। हरे राम Hari बोल हरि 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 बोल हरि बोल
बोल हरि बोल हरि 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 बोल
हरि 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 बोल हरि बोल हरि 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 बोल।
जय गोविंद गोविंद गोपाला, जय गोविंद गोविंद गोपाल, ओ जय गोविंद गोविंद गोपाला, गोविंद
जय गोविंद गोविंद गोपाला,
ओ जय गोविंद गोविंद गोपाला, जय
जय गोविंद गोविंद गोपाला,
ओ जय हो मुरली मनोहर नंद लाला, जय हो
जय मुरली मनोहर नंदलाला,
ओ जय हो मुरली मनोहर नंद लाला,
जय मुरली मनोहर नंदलाला,
ओ जय हो मुरली मनोहर नंद लाला,
जय मुरली मनोहर नंदलाला,
नंद ओ जय हो गोपाला, जय हो नंदलाल, ओ जय हो गोपाला, ओ जय हो नंद लाला, ओ जय गोपाला,
जय गोपाला, जय गोपाला, जय नंदलाला, जय गोपाला।
ओ हरि बोल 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 हरि बोल। बोले चैतन्य महाप्रभु की, भगवान जगन्नाथ बलदेव सुभद्रा महारानी की, वृंदावन धाम की, गोकुल धाम की, अरावल धाम की, मथुरा धाम की, गिरिराज धरन की, नंदगांव की, बरसाना धाम की, सब भक्तों की जय जय श्री, जय जय श्री, जय जय श्री श्याम।
जय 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 जय। राधे राधे राधे। श्री भागवत भगवान की आरती, पापियों को पाप से तारती। श्री भागवत भगवान की आरती, पापियों को पाप से तारती। ये अमर ग्रंथ, ये मोती पंथ, ये पंचम वेद निराला, नव ज्योति जगाने वाला। हरि नाम यही, हरि धाम यही, हरि नाम यही, हरि धाम यही, जग के मंगल की आरती, पापियों को पाप से तारती। श्री भागवत भगवान की आरती, पापियों को पाप से तारती।
ହରେ, ହରେ ରାମ ହରେ ରାମ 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 ହରେ ହରେ। ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ। ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ। ହରି ବୋଲ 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 ହରି ବୋଲ।
बोल श्रीमद् भागवत भगवान की श्री सुखदेव गोस्वामी की श्री परीक्षित महाराज की वेदव्यास भगवान की, बोल श्री जगन्नाथ महाप्रभु की श्री बलदेव जी की श्री सुभद्रा मैया की श्री सुदर्शन महाराज की इंद्र गोविंद महामिलन महोत्सव की श्रीमद् भागवत भगवान की।
ଜୟ। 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 ଜୟ।